ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବୃଂ ବୃହସ୍ପତये ନମଃ। ଆରାଧ୍ୟ ଦେବୀ ମା ଉଗ୍ରତାରା ଦେବୀ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ଜନ୍ମ ରାଶିରେ ଗ୍ରହମାନଙ୍କର ଚଳନ ଆମ ଜୀବନକୁ ବିଶେଷ ରୂପରେ ପ୍ରଭାବିତ କରିଥାଏ। ଗ୍ରହମାନଙ୍କର ଚଳନ ଆମର ପାରିବାରିକ ଜୀବନ, ବୃତ୍ତିକ୍ଷେତ୍ର, କର୍ମକ୍ଷେତ୍ର, ବ୍ୟବସାୟ, ମାନସିକ ସ୍ଥିତି, ଆମର ବିଦ୍ୟା, ସନ୍ତାନ, ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ, କୌଣସି ମାଙ୍ଗଳିକ କାର୍ଯ୍ୟ, କିଛି ଜୀବନରେ ପାଇବା ବା କିଛି ହରାଇବା, ସୁଖ ଦୁଃଖ, ଏସବୁ କ୍ଷେତ୍ରରେ ଗ୍ରହମାନଙ୍କର ଚଳନର ବିଶେଷ ପ୍ରଭାବ ରହିଥାଏ ବା ଆମ ଜୀବନକୁ ବିଶେଷ ରୂପରେ ଗ୍ରହ ଚଳନ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣି ଖୁସି ହେବେ, ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଯେଉଁ ରହିଥିଲେ, କୁମ୍ଭ ରାଶିରୁ ମୀନ ରାଶିକୁ 24 ଏପ୍ରିଲ, ଓଡ଼ିଆରେ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ବୁଧବାର ଦିନ ରାତ୍ର 4 ଘଣ୍ଟା 41 ମିନିଟ୍ ବା ଭୋର 4 ଘଣ୍ଟା 41 ମିନିଟ୍ରେ ପୂର୍ବ ଭାଦ୍ରପଦ ନକ୍ଷତ୍ର, ଯାହାକି ବୃହସ୍ପତିଙ୍କ ନିଜ ନକ୍ଷତ୍ର, ସ୍ୱ ନକ୍ଷତ୍ର, ଏବଂ ମୀନ ରାଶି, ଯାହାକି ବୃହସ୍ପତିଙ୍କର ସ୍ୱ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି ବା ଯାଉଛନ୍ତି। ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଜୀବ ରାଶିଠାରୁ ଦ୍ୱିତୀୟରେ ରହିଲେ ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ସୁତାର୍ଥ ବିତ୍ତ ନବପଞ୍ଚକେଶୁ, ଆପଣଙ୍କ ରାଶିଠାରୁ ଯଦି ବୃହସ୍ପତି ବା ଜୀବ ସୁତ ଅର୍ଥ ପଞ୍ଚମ ସ୍ଥାନରେ ଥାନ୍ତି, ଜାମିତ୍ର ଆପଣଙ୍କର ସପ୍ତମ ସ୍ଥାନରେ ଥାନ୍ତି ବା ନବମ ସ୍ଥାନରେ ଥାନ୍ତି, ତାହେଲେ କ'ଣ ହୁଏ ନା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସୁତ, ସମ୍ମାନ, ସନ୍ତାନଙ୍କର ଉନ୍ନତି, ବୈବାହିକ କାର୍ଯ୍ୟରେ ତ୍ୱରାନ୍ୱିତ ହେବା, ଏଗୁଡ଼ିକ ହୋଇଥାଏ। ପ୍ରତିଷ୍ଠା ପ୍ରାପ୍ତି ହେବା, ଧନ ଲାଭ ହେବା, ଏଗୁଡ଼ିକ ହୋଇଥାଏ। ସୁତାର୍ଥ ବିତ୍ତ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ସପ୍ତମ ଅର୍ଥାତ୍ ଜାମିତ୍ର ସ୍ଥାନ ରହିଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବ ଶୁଭମ ଦଦାତି, ଏକାଦଶରେ ରହିଲେ ଅତ୍ୟନ୍ତ ଶୁଭପ୍ରଦ ଫଳ ପ୍ରଦାନ କରିଥାନ୍ତି। ତେବେ ଆସନ୍ତୁ ଜାଣିନେବା ଚକ୍ର ମାଧ୍ୟମରେ ବା ଆମର ଜାତକରେ ବୃହସ୍ପତିଙ୍କର ସ୍ଥିତି କିପରି ରହିଛି। ଆପଣ ଦେଖିବେ ବୃହସ୍ପତି ମୀନ ରାଶିକୁ ଚଳନ ହୋଇଛନ୍ତି 13 ଏପ୍ରିଲ 2022ରେ ରାତ୍ର ବା ଭୋର 4 ଘଣ୍ଟା 41 ମିନିଟ୍। ବୃହସ୍ପତି କୁମ୍ଭରେ ଥିଲେ, ଯାଇଛନ୍ତି ଆପଣଙ୍କର ମୀନକୁ, କୁମ୍ଭରୁ ମୀନକୁ ଯାଇଛନ୍ତି। ଆପଣଙ୍କର ସେଇଭଳି ରାହୁ ଚଳନ ହେଇକରି ବୃଷରେ ଥିଲେ, ରାହୁ ପୂର୍ବରୁ ବୃହସ୍ପତି ଆସିବା ପୂର୍ବରୁ ରାହୁ ପଳେଇଛନ୍ତି ମେଷକୁ, କେତୁ ପଳେଇଛନ୍ତି ଆପଣଙ୍କର ତୁଳାକୁ। ଶନି ବର୍ତ୍ତମାନ ଦେଖିପାରୁଛନ୍ତି ମକରେ ଅଛନ୍ତି ଏବଂ 29 ଏପ୍ରିଲ ଅର୍ଥାତ୍ ଖୁବ୍ କମ୍ ଦିନ ପରେ 29 ଏପ୍ରିଲରେ ଶନି ପଳେଇବେ କୁମ୍ଭକୁ। ଏବଂ ବାକି ଗ୍ରହମାନଙ୍କର ଅବସ୍ଥିତି ଆପଣ ଦେଖୁଛନ୍ତି, ରବି, ଆପଣଙ୍କର ଶୁକ୍ର, କେତୁ, ଏମାନଙ୍କର ଅବସ୍ଥିତି ଦେଖୁଛନ୍ତି। ରବି ମଧ୍ୟ 14 ଏପ୍ରିଲରେ ମେଷକୁ ପଳେଇବେ। ତେଣୁ ପ୍ରମୁଖ ଗ୍ରହ ଯେଉଁ କହିଲି ରାହୁ କେତୁଙ୍କର ଚଳନ ରିସେଣ୍ଟ ହେଇଛି, ରାହୁ ମେଷକୁ, କେତୁ ତୁଳାକୁ, ଏବଂ ବୃହସ୍ପତି ଚଳିଲେ 13 ଏପ୍ରିଲରେ ଆପଣଙ୍କର ମୀନକୁ, ଏବଂ ଶନି ସେଇଭଳି ଭାବରେ ଆପଣଙ୍କର 29 ଏପ୍ରିଲରେ କୁମ୍ଭକୁ ଚଳିବେ। ମୀନ ରାଶି, ମୀନ ରାଶି ଆପଣଙ୍କ ରାଶିକୁ ହିଁ ବୃହସ୍ପତି ଚଳନ ହେଉଛନ୍ତି। ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ବା 25 ନମ୍ବର ନକ୍ଷତ୍ରକୁ ବୃହସ୍ପତି ସ୍ୱ ନକ୍ଷତ୍ର ସ୍ୱ ରାଶିକୁ ମୀନ ରାଶିକୁ ଚଳୟମାନ ହେଉଛନ୍ତି। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନିଜେ ରାଶ୍ୟାଧିପତି ରାଶିକୁ ଆସୁଥିବାରୁ ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା ଥାଏ, ଯଦି ମୀନ ରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟ ହେତୁକ କଷ୍ଟ ପାଉଥାନ୍ତି, ସ୍ୱାସ୍ଥ୍ୟ ହେତୁକ ପୀଡ଼ାରେ ଥାନ୍ତି, ରୋଗରୁ ଉପଶମ ପାଇବେ, ସ୍ୱାସ୍ଥ୍ୟରେ ସୁଧାର ଆସିବ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବହୁ ଦିନର ପୁରୁଣା ରୋଗ ମଧ୍ୟ ଆରୋଗ୍ୟ ହେବେ, ଆରୋଗ୍ୟତା ଲାଭ କରିବେ। ବୃହସ୍ପତି ରାଶିରେ ରହୁଛନ୍ତି, ମୁଁ ଆପଣଙ୍କୁ ଚକ୍ର ମାଧ୍ୟମରେ ଦେଖେଇବି। ଶେଷ ରାଶି ମୀନ ରାଶି। ବୃହସ୍ପତି ପୂର୍ବରୁ ବ୍ୟସ୍ତ ଥିଲେ, ଏବେ ରାଶିକୁ ଆସିଛନ୍ତି, ସ୍ୱରାଶିକୁ ଆସିଛନ୍ତି। ଧନ ସ୍ଥାନରେ ରାହୁ ପୂର୍ବରୁ ଚଳନ ହୋଇଛନ୍ତି, ଅଷ୍ଟମ ସ୍ଥାନକୁ କେତୁ ପୂର୍ବରୁ ଚଳନ ହୋଇଛନ୍ତି, ଶନି ଏକାଦଶସ୍ଥ ଅଛନ୍ତି, ଏବେ ଦ୍ୱାଦଶସ୍ଥ ହେବେ।
ତେଣୁ ଶନି ହେତୁକ ଯଦି ବା ଆପଣ କିଛିଟା ନେଗେଟିଭ୍ ଫଳ ପାଇବେ, କିନ୍ତୁ ବୃହସ୍ପତି ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହେବ। ପୁଅ ଝିଅଙ୍କର ବିବାହ ଯୋଗ୍ୟ ବୟସ ହୋଇଥିଲେ ବିବାହ ହୋଇଯିବ। ଆପଣଙ୍କର ନିଜସ୍ୱ ବିବାହ ଯୋଗ୍ୟ ବୟସ ହୋଇଥିଲେ ବିବାହ ହୋଇଯିବ। ବନ୍ଧୁଙ୍କ ସହିତ ସମ୍ପର୍କ ସୁଦୃଢ଼ ରହିବ। ପୂର୍ବରୁ କୋର୍ଟ କଚେରୀ, କୌଣସି ଜମିବାଡ଼ିକୁ ନେଇ ବିବାଦ, ଚାକିରିରେ କୌଣସି ବିବାଦ ଏ ଥିଲେ ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନବବିବାହର ସୁଯୋଗ ରହିଛି ଏବଂ ତା ସହିତ ସନ୍ତାନ ବିଦେଶ ଯାତ୍ରା କରିବେ। ସନ୍ତାନ ହେତୁକ ସମସ୍ତ ପ୍ରକାର ଶୁଭଫଳ ମୀନରାଶିର ବ୍ୟକ୍ତିବିଶେଷ ପ୍ରାପ୍ତି କରିବେ। ବାଣିଜ୍ୟରେ ଉନ୍ନତି ଘଟିବ, କାରଣ ଲଗ୍ନରେ ବୃହସ୍ପତି ଥାଇ ବା ରାଶିରେ ବୃହସ୍ପତି ଥାଇ ସପ୍ତମ ସ୍ଥାନକୁ ଦେଖୁଛନ୍ତି। ଯେଉଁମାନେ କାଠ ହେତୁକ କୌଣସି କାଠର କୌଣସି ବ୍ୟବସାୟ କରୁଛନ୍ତି, ସମିଲ୍ ହେଲା, କାଠର କୌଣସି ଫର୍ଣ୍ଣିଚର ହେଲା, ଏ ହେତୁକ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଧର୍ମଶାସ୍ତ୍ର ସମ୍ପର୍କିତ ପୁସ୍ତକ ପ୍ରିଣ୍ଟ, ମୁଦ୍ରଣ, ପ୍ରିଣ୍ଟ ପ୍ରେସ୍ ଏଗୁଡ଼ିକ କାର୍ଯ୍ୟ କରୁଛନ୍ତି, ଏଥିରେ ସୁନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ଯେଉଁମାନେ ଚିକିତ୍ସା ବିଜ୍ଞାନ, ମେଡ଼ିକାଲ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ମଧ୍ୟ କର୍ମକ୍ଷେତ୍ରରେ ଉନ୍ନତି ହେବ। ଯେଉଁମାନେ ରସାୟନିକ ଦ୍ରବ୍ୟ, କିଛି କେମିକାଲ ରିଲେଟେଡ଼ ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ଶୁଭଫଳ ପ୍ରାପ୍ତି କରିବେ। ତେଣୁ ସମୟ ବ୍ୟବସାୟ ଦୃଷ୍ଟିକୋଣରୁ, କର୍ମ ଦୃଷ୍ଟିକୋଣରୁ ବହୁତ ଭଲ ରହିଛି ବା ଯଥେଷ୍ଟ ଶୁଭପ୍ରଦ ରହିଛି। ତେବେ ଆପଣ ଜଗି ରଖି ଚଳିବା ଉଚିତ ଆପଣଙ୍କର ସାଙ୍ଗ ବା ମିତ୍ରମାନଙ୍କ ଠାରୁ କିଛିଟା ଅସୁବିଧା ହୋଇପାରେ ବା ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ଦ୍ୱାରା କିଛି ସମସ୍ୟା ଆସିପାରେ। ତେଣୁ ଏ କ୍ଷେତ୍ରରେ ଆପଣ ଜଗି ରଖି ଚଳନ୍ତୁ। ଯାନବାହନ ଚାଳନା ସମୟରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିଛି, ଏଥିରେ କୌଣସି ଚିନ୍ତାର କାରଣ ନାହିଁ। ନୂତନ ଗୃହ, ଭୂମି, ଜମି ୟାକୁ ଯଦି କ୍ରୟ କରିବା ପାଇଁ ଚାହୁଁଥାନ୍ତି, କିଛି ଅର୍ଥରାଶି ଯଦି ଆପଣ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥାନ୍ତି, ଶୁଭ ସମୟ 25/5/2022ରୁ ଆପଣଙ୍କର 25/11/2022 ମଧ୍ୟରେ ରହିବ। ଏହି ସମୟ ମଧ୍ୟରେ ନୂତନ ଯାନବାହନ କ୍ରୟ, ଭୂମି କ୍ରୟ, ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ, କିଛି ସିକ୍ୟୁରିଟି ବଣ୍ଡ କ୍ରୟ କରିବା ବା କିଛି ନୂତନ କାର୍ଯ୍ୟ କରିବାକୁ ଆପଣ ଚେଷ୍ଟା କଲେ ବା ପ୍ରୟାସ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ମୁଁ ଆଶା କରିବି ଆପଣମାନେ ଯେଉଁଭଳି 2022 ମସିହା ଇଂରାଜୀ ନବବର୍ଷ କିପରି ଫଳ ପ୍ରଦାନ କରିବ ମୋର ଭିଡ଼ିଓ ଗୁଡ଼ିକୁ ବହୁ ସଂଖ୍ୟାରେ ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓକୁ ମଧ୍ୟ ସେଇଭଳି ଭଲ ପାଇବା ଦେବେ। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ସଙ୍କଟ ରହିଛି, ଦୁଃଖ ରହିଛି, କଷ୍ଟ ରହିଛି, ତାହେଲେ ଆପଣ ପରିସ୍ଥିତିର ମୁକାବିଲା କରିବା ପାଇଁ ନିଜର ଆତ୍ମବିଶ୍ୱାସକୁ ଜାରି ରଖନ୍ତୁ, ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଦୈବୀ ଶକ୍ତିକୁ ଆରାଧନା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦେବଗୁରୁ ବୃହସ୍ପତି ଚଳନ ପ୍ରତ୍ୟେକଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭଫଳ ପ୍ରଦାନ କରୁ। ଆପଣଙ୍କ ଜୀବନରେ ଥିବା ଦୁଃଖ, କଷ୍ଟ, ବାଧା ଦୂରୀଭୂତ ହେଉ, ପାରିବାରିକ ଜୀବନ ହସ ଖୁସି ଭରା ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।